କେତେ ଧନୀ କଳା ଠାକୁର? ଜଗନ୍ନାଥଙ୍କ ନାଁରେ ଅଛି କେତେ ସମ୍ପତ୍ତି? କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ମନରେ ସବୁବେଳେ ଏହି ପ୍ରଶ୍ନ ଆସିଥାଏ। ବିଧାନସଭାରେ ମଧ୍ୟ ଏ ସମ୍ପର୍କରେ ବିଭିନ୍ନ ସମୟରେ ପଚରାଯାଇଥିବା ପ୍ରଶ୍ନର ଉତ୍ତର ଦେଇଛନ୍ତି ସରକାର। ଜଗନ୍ନାଥଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତିର ତାଲିକା ମଧ୍ୟ ପ୍ରଦାନ କରାଯାଇଛି। କିନ୍ତୁ ଜଗନ୍ନାଥ ମନ୍ଦିରର ମାଲିକାନାରେ ଥିବା ନଗଦ ଟଙ୍କା ଏକ ବେସରକାରୀ ବ୍ୟାଙ୍କରେ ଜମା ଥିବା ଜଣାପଡ଼ିବା ପରେ କିଛିଦିନ ତଳେ ନେଇ ପ୍ରଶ୍ନ ଉଠାଇଥିଲେ ବିଭିନ୍ନ ସମୁଦାୟ। ଏବେ ବିଧାନସଭା ପ୍ରଶ୍ନ ଉତ୍ତରରେ ସରକାର ଏହି ଟଙ୍କାକୁ ରାଷ୍ଟ୍ରାୟତ୍ତ ବ୍ୟାଙ୍କରେ ଜମା କରିବାକୁ ଯାଉଥିବା ଜଣାପଡ଼ିଛି। ଆଇନ ମନ୍ତ୍ରୀ ପ୍ରତାପ ଜେନା ବିଧାନସଭାରେ ଦେଇଥିବା ଉତ୍ତର ଅନୁସାରେ ବେସରକାରୀ ୟେସ୍ ବ୍ୟାଙ୍କରେ ଥିବା ଜଗନ୍ନାଥଙ୍କର କୋଟି କୋଟି ଟଙ୍କାକୁ ସରକାର ଆସନ୍ତା ମାର୍ଚ୍ଚ ମାସ ପରେ ରାଷ୍ଟ୍ରୀୟ ବ୍ୟାଙ୍କରେ ଜମା କରିବେ। ଶ୍ରୀମନ୍ଦିର ଟଙ୍କା କେତେ ସୁରକ୍ଷିତ, ଏଥିପାଇଁ ଉଠିଥିଲା ଯେତେବେଳେ ଜଣାପଡ଼ିଲା ଯେ ଶ୍ରୀଜୀଉଙ୍କ ସମ୍ପତ୍ତି ବେସରକାରୀ ବ୍ୟାଙ୍କରେ ଜମା କରାଯାଇଛି।
ଟେମ୍ପଲ ଆଡମିନିଷ୍ଟ୍ରେସନ ତରଫରୁ ଏ ନିଷ୍ପତ୍ତି ଅନୁସାରେ ସେମାନେ କାର୍ଯ୍ୟକାରୀ କରିଥିଲେ, ଆଉ ୟା ଉପରେ ସେମାନେ ପୁନର୍ବିଚାର କରୁଛନ୍ତି।
ଏଟା ତ ନ୍ୟାସନାଲ ବ୍ୟାଙ୍କରେ ସାର୍ ରହିବା କଥା, ଯେହେତୁ
ଠିକ୍ ଅଛି, ତା ଉପରେ ସେମାନେ ପୁନର୍ବିଚାର କରୁଛନ୍ତି।
ଜଗନ୍ନାଥଙ୍କ ପ୍ରପର୍ଟିକୁ ଗୋଟେ ପ୍ରାଇଭେଟ ବ୍ୟାଙ୍କରେ ରଖିବାର ଉଦ୍ଦେଶ୍ୟ କ'ଣ? ଖାଲି ସୁଧ ପାଇଁ ରଖୁଛନ୍ତି ନା ଆଉ କୌଣସି ଉଦ୍ଦେଶ୍ୟଜନକ କଥା ଅଛି? ତାର ଉଚ୍ଚସ୍ତରୀୟ ଗୋଟେ ତଦନ୍ତ ହେବାର କଥା। ବାରମ୍ବାର ଏଇ ଗୃହରେ ଏବଂ ଗୃହ ବାହାରେ ସରକାରକୁ ଦାବି କରାହେଉଛି ଯେ ଜଗନ୍ନାଥଙ୍କର ଯେଉଁ ପ୍ରପର୍ଟି ଅଛି, ଯେଉଁ ଖାସ କରି ଯେଉଁ କ୍ୟାସ୍ ପଇସାଟା ଅଛି, ତାକୁ ଗୋଟେ ନ୍ୟାସନାଲାଇଜ ବ୍ୟାଙ୍କରେ ରଖାଯାଉ। ବାରମ୍ବାର ଦାବି ହେବା ସତ୍ତ୍ୱେ ମଧ୍ୟ କ'ଣ ପାଇଁ ଏ ସରକାର, କ'ଣ ପାଇଁ ଏ ପ୍ରଶାସନ ଗୋଟେ ପ୍ରାଇଭେଟ ବ୍ୟାଙ୍କରେ ଏତେ ଟଙ୍କା, 547 କୋଟିରୁ ଉର୍ଦ୍ଧ୍ୱ ଟଙ୍କା, ଆଜିର ରିପୋର୍ଟ ଅନୁସାରେ 547 କୋଟିରୁ ଅଧିକ ଟଙ୍କା ଗୋଟେ ପ୍ରାଇଭେଟ ବ୍ୟାଙ୍କରେ ରଖାଯାଉଛି? ଏଇଟା କାହାର ସ୍ୱାର୍ଥ ନେଇକି ରଖାଯାଉଛି? ତାର ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ହେବାର ଦରକାର। ଆମେ ଦାବି ରଖୁଛୁ ସରକାର ପାଖରେ ଯେ ତୁରନ୍ତ ସେ ବିଷୟରେ ସରକାର ଦୃଷ୍ଟିପାତ କରି ସତ୍ୟାସତ୍ୟ ସାମ୍ନାକୁ ଆସିବାର କଥା ଏବଂ ଗୋଟେ ନ୍ୟାସନାଲାଇଜ ବ୍ୟାଙ୍କରେ ସେ ପଇସାକୁ ଆଜି ରଖିବାର ଆବଶ୍ୟକତା ଅଛି।
ଜଗନ୍ନାଥ ଟେମ୍ପଲ ଯେଉଁ ଆକ୍ଟ ଅନୁସାରେ ସେତେବେଳେ ଟେମ୍ପଲ ଆଡମିନିଷ୍ଟ୍ରେସନ ଅଥରାଇଜ କ'ଣ କରିବା ପାଇଁ, କିନ୍ତୁ ରାଜ୍ୟ ସରକାର ଗୋଟିଏ ନିର୍ଦ୍ଦେଶନାମା ଜାରି କରିଛନ୍ତି ଯେ ସମସ୍ତେ ଯେଉଁଭଳି ପ୍ରାଇଭେଟ ବ୍ୟାଙ୍କରେ ନ ରଖିବା ପାଇଁ। ଏବଂ ଭାବୁଛି ଏ ସଂକ୍ରାନ୍ତରେ ମଧ୍ୟ ଟେମ୍ପଲ ଆଡମିନିଷ୍ଟ୍ରେସନ ସଚେତନ ହେବ, କିନ୍ତୁ ତା ପୂର୍ବରୁ ଆକ୍ଟ ଅନୁସାରେ ତାଙ୍କର ଗୋଟେ ଇଣ୍ଡିପେଣ୍ଡେଣ୍ଟ ବଡି, ସେ ତାଙ୍କର ଆଇନ ପରିସର ଭିତରେ କରିଥାନ୍ତି।